ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ, ନୀଳଗିରି।
ଆଚ୍ଛା, ନୀଳଗିରି ଏନ୍ଏସିରେ ଗଣତନ୍ତ୍ର ମାଧ୍ୟମରେ ଯେଉଁ ଏନ୍ଏସି ଚେୟାରମ୍ୟାନଙ୍କୁ ର ଅନାସ୍ଥାରେ କଟାଯାଇଛି, କିନ୍ତୁ ଆଜି ତାରିଖ ପର୍ଯ୍ୟନ୍ତ ତା ଦାୟିତ୍ୱରେ କାହାକୁ ରଖାଯାଇ ନାହିଁ କି କୌଣସି ପଦକ୍ଷେପ। ସାଧାରଣ ଲୋକ ବହୁତ ତା ପାଇଁ ସାଧାରଣ ପାଖ ଅଫିସ ଲେବୁଲର ବହୁତ ଅସୁବିଧା ହେଉଛି। ତାପରେ ଆପଣ କ'ଣ ମତାମତ ଦେବେ?
ସେ ପରା ଆଜି ପରା ପେପର ବାହାରିଛି, ମୁଁ ଦେଖିଲିଣି, କ'ଣ ଭାଇସ୍ ଚେୟାରମ୍ୟାନଙ୍କୁ ଦାୟିତ୍ୱ ଦିଆଗଲା।
ନା, ସେଭଳିଆ ଗଭର୍ଣ୍ଣମେଣ୍ଟର କିଛି ଅର୍ଡ଼ର ନାହିଁ।
ଆଜି ପେପର ଆସିଛି ଯେ ସରକାର ନିଯୁକ୍ତି କରିଦେଲେ ଭାଇସ୍ ଚେୟାରମ୍ୟାନଙ୍କୁ।
ନା, କିଛି ସେଭଳିଆ କିଛି ଆସିନାହିଁ।
ଆସିନାହିଁ?
ଗଭର୍ଣ୍ଣମେଣ୍ଟରୁ କିଛି ଆସିନାହିଁ କି ସେଭଳିଆ କାହାକି ଦାୟିତ୍ୱ କିଛି ଦିଆଯାଇନି।
ଆସିଛି, ଏଟା ସାଂଘାତିକ, ଏକୁ ଶୀଘ୍ର ଦିଆଯାଉଛି।
ମାନେ ବହୁତ ସାଧାରଣ ଲୋକ ହଇରାଣ ହେଉଛନ୍ତି। ସେ ଦାୟିତ୍ୱଟା ଦିଆଯାଇନି କି ଗଭର୍ଣ୍ଣମେଣ୍ଟରୁ କୌଣସି ଚିଠି ଆସିନି। ତାପରେ ହେଉଛୁ
ଆଜି ମୁଁ ମଧ୍ୟ କେଉଁ ପେପର ଗୋଟାକରେ ପଢ଼ିଛି ଯେ ଆସିଲା ବୋଲି। ଯଦି ନ ଆସିଲା, ଏ ସାଂଘାତିକ, ଶୀଘ୍ର ଆସିବା ଉଚିତ। ଏବଂ କାହାକୁ ଦାୟିତ୍ୱ, ତାର ତ ନିୟମ ହେଉଛି ଭାଇସ୍ ଚେୟାରମ୍ୟାନ୍ କଟିଗଲେ ଅନାସ୍ଥାରେ ଭାଇସ୍ ଚେୟାରମ୍ୟାନ୍ ଚାର୍ଜ ରହିବେ, ଭାଇସ୍ ଚେୟାରମ୍ୟାନ୍ ଚାର୍ଜ ରହିପାରିବେ ଏବଂ 6 ମାସ ଭିତରେ ବୋଧେ ନିର୍ବାଚନ ହେବ, ଯାହା ମୋର ଯାହା ମନେ ହୁଏ ଆଇନଟା ଏହା ଅଛି।
ଆଜି ପର୍ଯ୍ୟନ୍ତ ଚେୟାରମ୍ୟାନକୁ ଏପର୍ଯ୍ୟନ୍ତ ଡିସମିସ୍ ବି କରାହେଇନି। ତା ଅନାସ୍ଥା ଗଲା ପରେ ଡିସମିସ୍ ଅର୍ଡ଼ର ବି ତାଙ୍କ ପାଖକୁ ଆସିନି।
ଏ ବୋଧେ ବାତ୍ୟା ଫାତ୍ୟା ପାଇଁ ବ୍ୟସ୍ତ ଥିବେ, ସେମାନେ ଦେଇନାହାନ୍ତି। ଶୀଘ୍ର ଦିଆଯାଉ ଉଚିତ, ଶୀଘ୍ର ଦିଆଯିବା ଉଚିତ। ଏବଂ ଆପଣ ଦେଖନ୍ତୁ, ବୋଧେ ଦିନେ ଦୁଇ ଦିନ ଭିତରେ ତାହେଲେ ପହଞ୍ଚିଯିବ, ନହେଲେ ଖରକାଗଜ କେମିତି ବାହାରିଲା କଥାଟା। ଆଉ ତେଣୁ ଆସିଯିବ ବୋଧେ, ବନ୍ୟା ପାଇଁ ବାତ୍ୟା ପାଇଁ ବୋଧେ ଆସିନି, ଆସିଯିବ ଏବଂ ଶୀଘ୍ର ଆସିବା ଉଚିତ, ନହେଲେ ଲୋକ ହଇରାଣ ହେଉଛନ୍ତି।
ଧନ୍ୟବାଦ।